ଆମେ ସମସ୍ତେ ଜନସାଧାରଣଙ୍କର ପ୍ରତିନିଧି। ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରି ବିଧାୟକ କରିଛନ୍ତି, କାହାକୁ ୱାର୍ଡ଼ ମେମ୍ବର କରନ୍ତି, କାହାକୁ ସରପଞ୍ଚ କରନ୍ତି। ଯେତେବେଳେ ସରକାର ସହିତ ଗୋଟେ ବିଧାୟକର ସମନ୍ୱୟ ନ ରହିବ, ବିଧାୟକର କଥା ଶୁଣା ନଯିବ, ବିଧାୟକକୁ ଭୁଆଁ ବୁଲାଯିବ, ବିଧାୟକ ଚେଷ୍ଟା କରିବ ଜନସାଧାରଣଙ୍କର କୌଣସି ବି ମୌଳିକ ସମସ୍ୟା ହେଉ କି ଗୋଷ୍ଠୀଗତ ସମସ୍ୟା ହେଉ, ସେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇବ। ଯଦି ଜିଲ୍ଲା ପ୍ରଶାସନ ତାକୁ କେବଳ ହଁ ହଁରେ ଭରି ଯଦି କାମ ନ କରିବ, ତେବେ ଆମେ ମହାତ୍ମା ଗାନ୍ଧୀ ହୋଇ କେତେ ଦିନ ରହିବା? ଏଥିରେ ଗୋଟେ ପ୍ରଶ୍ନ ଉଠେ। ଲାଗେ ସତେ ଅବା ଆମେ ସୁଭାଷ ଚନ୍ଦ୍ର ବୋଷ ହୋଇପାରିବାନି। ଆପଣମାନେ ଜାଣିଛନ୍, ଦେଶ ପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କାମ କରିଛନ୍ତି ଆଉ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କାମ କରିଛନ୍ତି। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଯେତେବେଳେ ଯୁବକ ଭାଇମାନେ ଶିକ୍ଷିତ ହୋଇ ଯେତେବେଳେ ହିଷ୍ଟ୍ରିକି ପଢ଼ୁଛନ୍ତି, ବିଗତ ଦିନର ବିଭିନ୍ନ ଇତିହାସକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ତେବେ ଆଜି ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ସମସ୍ୟାର ସମାଧାନ ହେଇପାରୁନି। ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏହା ମୁଁ କହୁନାହିଁ, ଏହା ଗ୍ରାଉଣ୍ଡର ତୃଣମୂଳ ସ୍ତରରେ ଥିବା ଯୁବକ ବନ୍ଧୁମାନେ, ଶିକ୍ଷିତ ସମାଜର ଲୋକମାନେ କହୁଛନ୍ତି। ଆମେ କ'ଣ କେବଳ ସବୁଦିନ ମହାତ୍ମା ଗାନ୍ଧୀ ହୋଇ ରହିବା, ସୁଭାଷ ଚନ୍ଦ୍ର ବୋଷ ହୋଇପାରିବା ନାହିଁ କି? ଏ ଉକ୍ତିର ଯଥାର୍ଥତା ଏହା ଅଟେ। ଏହା କୌଣସି ଯଦି ହିଂସାତ୍ମକ ବୋଲି ଧରାଯିବ, ତେବେ ଏଥିରେ ମୋର କିଛି କହିବାର ନାହିଁ। ତେବେ ଗୋଟିଏ କଥା, ସମ୍ବଲପୁର ଜିଲ୍ଲାର ଆପଣ ଦେଖୁଥିବେ, ସମ୍ବଲପୁର ନିର୍ବାଚନ ମଣ୍ଡଳୀର ପୁରା ପ୍ରତ୍ୟେକ ଚାରିପାର୍ଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର 12 ଗୋଟି SMC ଯେଉଁ ୱାର୍ଡ଼ ଅଛି। କେବଳ ଏଥିରେ ସମ୍ବଲପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀ ପ୍ରଭାବିତ ନୁହେଁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏଥିରେ ବିଶେଷ ଭାବରେ ପ୍ରଭାବିତ। ସମ୍ବଲପୁରରେ ସମସ୍ତେ ଆମେ ଜାଣିଛୁ ଯେ ଏଥିରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କାମ କରିବ, କିନ୍ତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଆପଣମାନେ ମହାନଗର ନିଗମରେ ମିଶାଇଲେ, ଗୋଟେ ପ୍ରଶ୍ନ ହେଲା। ସେ ସମୟରେ ଆମମାନଙ୍କର ବଡ଼ କ୍ଷତି ହେଇଛି। କ୍ଷତି କ'ଣ? ଆମ ପାଖରେ ସରପଞ୍ଚ ଥିଲା, ଆମ ପାଖରେ PS member ଥିଲା, ଆମ ପାଖରେ ବ୍ଲକ ଅଧ୍ୟକ୍ଷ ଥିଲେ, କିନ୍ତୁ ସେମାନେ ନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ଗୋଟେ ଜିଲ୍ଲା ପ୍ରଶାସନ କାମ କରିବ? ଆମେ ଜିଲ୍ଲା ପ୍ରଶାସନକୁ କି ମହାନଗର ନିଗମର ଅଫିସରମାନଙ୍କୁ ଆମେ ଦୋଷ ଦେଉନାହୁଁ। ପ୍ରାକ୍ଟିକାଲକୁ ଯଦି ପଳେଇ ଆସିବା, ସେମାନେ କେବଳ ଫିଲ୍ଡରେ କାମ କରିବେ, ଗୋଟେ ନିର୍ବାଚିତ ପ୍ରତିନିଧିର କାମ କରିବେ? କେତେ ଦିନ କରିବେ? ଆପଣ ନିର୍ବାଚନ କରୁନାହାନ୍ତି କାହିଁକି? ଏହା ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ। ଯଦି ବିଗତ ଦିନରେ ଆପଣ ନିର୍ବାଚନ କରିପାରିଲେ ନାହିଁ, ବର୍ତ୍ତମାନ ଆପଣମାନଙ୍କର ହାତରେ 2 ବର୍ଷ ସମୟ ଗଲା, ଆପଣ କାହିଁକି କରୁନାହାନ୍ତି? ଆପଣ ନିର୍ବାଚିତ ପ୍ରତିନିଧି ଦିଅନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ପାର୍ଟ ହେବ ଯେ ସମସ୍ୟାର ସମାଧାନର ଗୋଟେ ରାସ୍ତା ବାହାରିବ, ଜନସାଧାରଣ ସିଧାସଳଖ ଯାଇ ସେମାନଙ୍କ ପାଖରେ ଆପତ୍ତି ଅଭିଯୋଗ କରିପାରିବେ।